ଯୋଗୁଁ ଆମେ କିଏ 20 ବର୍ଷ, କିଏ 5, କିଏ 10 ବର୍ଷ, କିଏ 12 ବର୍ଷ ବର୍ତ୍ତମାନ ମାଗଣା ମାଗଣା ଖଟିକି ଅଛନ୍ତି। ଗାଈ ଗୋରୁଙ୍କର ରାତି ଅଧରେ ସେବା କରୁଛନ୍ତି। ଆମକୁ ସରକାର ବି ଟ୍ରେନିଂ ଦେଇଛନ୍ତି। ଟ୍ରେନିଂ ଦେଲା, କିନ୍ତୁ ପାରିଶ୍ରମିକ ଆମ ପାଇଁ କିଛି ନାହିଁ।
ଗୋରୁ ସେବା, ଗାଈ ସେବା କଲେ କ'ଣ ପ୍ରାପ୍ତ ମିଳେ?
ଆଜ୍ଞା, ଯାହାହେଲେ ଜୀବନରେ ଗୋଟେ ଶାନ୍ତି ମିଳେ। ଗୋଟେ ଯେକୌଣସି ଜୀବର ଗୋଟେ ଯଦି ଟ୍ରିଟମେଣ୍ଟ କରିବା, ତାକୁ ଆମକୁ ଗୋଟେ ଶାନ୍ତି ସେଥିରେ ମିଳିବ।
ଆପଣ ସେବା କରି କରି ବହୁତ ବର୍ତ୍ତମାନ ବୟସ ଅତିକ୍ରମ ହେଲାଣି, କ'ଣ ପାଇଛନ୍ତି, ପ୍ରାପ୍ତ ପାଇଛନ୍ତି ଆପଣ?
ଆଜ୍ଞା, କେବଳ ଗୋରୁଙ୍କର ଆଶୀର୍ବାଦ ହିଁ ପାଇଛୁ, ବଞ୍ଚିକି ଅଛୁ। ଆଶୀର୍ବାଦ ପାଇଛୁ ବୋଲି ଆଜି ବଞ୍ଚିକି ଅଛୁ, କିନ୍ତୁ ପାରିଶ୍ରମିକ କିଛି ନାହିଁ।
ପ୍ରତିଦିନ ଦେଖୁଛେ ଆମେ ସୋସିଆଲ ମିଡ଼ିଆରେ ଗୋରୁ ଚାଲାଣ ହେଉଛି, ୱେଷ୍ଟବେଙ୍ଗଲ ଗୋରୁ ଚାଲାଣ ହେଉଛି। କିଛି ନେତାମାନେ, ବିଜେପିରେ ବଡ଼ ବଡ଼ ନେତାମାନେ ସେମିତି ତାକୁ ମାନେ ଘଣ୍ଟ ଘୋଡ଼ଉଛନ୍ତି।
ହଁ, ସେଥିପାଇଁ ତ ବଡ଼ ବଡ଼ ମୁଣ୍ଡ ସବୁ ଅଛନ୍ତି, ସେଥିପାଇଁ ସେମାନଙ୍କର କିଛି ବି ଆକ୍ସନ୍ କିଛି ହେଉନି। ଆମେ ବା ଛୋଟିଆ ଲୋକ, ଆମେ ତ ସେବା କରିବୁ, ଆମେ ଦୁଇ ପଇସା ପାଇବୁ କେମିତି, ଆମେ ପେଟ ପୋଷିବୁ, ସେଇଟା ଆମର ଚିନ୍ତା। ଆମେ ସେତେ ବି ଚିନ୍ତା କରୁଛୁ, କଲେ ବି ଆମ ହାତରେ କି ଆମେ କିଛି କରିପାରିବୁ ନାହିଁ।
ସରକାରଙ୍କ ସବୁ ଯୋଜନା ଅଛି, ଗୋମିତ୍ରମାନଙ୍କ ପାଇଁ ଯୋଜନା ନାହିଁ କାହିଁକି?
କି ତାଙ୍କର କ'ଣ, ତାଙ୍କର ରାଜସ୍ୱ କମ୍ ହେଇଯାଉଛି କି ତାଙ୍କ ଦରମା ପତ୍ର ବଢ଼ୁଛି? ସରକାରଙ୍କର ଦରମା ପତ୍ର ବଢ଼ୁଛି, କିନ୍ତୁ ମନ୍ତ୍ରୀ ନେତାଙ୍କର ବଢ଼ୁଛି, କିନ୍ତୁ ଆମ ଗୋମିତ୍ରଙ୍କୁ ଦେଲା ବେଳକୁ ତାଙ୍କ ପାଖରେ ପଇସା ନାହିଁ। ବାରମ୍ବାର ଦୌଡ଼ୁଛନ୍ତି, ଏଠିକି ଯାଅ, ସେଠିକି ଯାଅ, ସେ ଫାଇଲ୍ ଯାଇଛି ସେଠିକି, ଏଠିକି ଯାଇଛି। ଆଉ ଚିଫ୍ ମିନିଷ୍ଟରଙ୍କୁ ବି ଆମେ ଗ୍ରିଭାନ୍ସ ଦେଲୁ, ଦୁଇ ଦୁଇ ଥର ଦେଲାଣୁ, ଖାଲି ପେନ୍ ଆଣ୍ଡ ପେପରରେ ତାଙ୍କର ଆସୁଛି, କିନ୍ତୁ ଫିଜିକାଲି ଗୋଟେ ଥର ଆମେ ବି ମିଟ୍ କରିପାରୁନୁ ତାଙ୍କୁ।
ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ଆମେ ଏତିକି ନିବେଦନ କରିବୁ, ଯେମିତି ଆମର ଯେଉଁ ଭାଇମାନଙ୍କୁ ନେଇଛନ୍ତି, ଗୋମିତ୍ର ଆଟେଣ୍ଡାଣ୍ଟରେ ନେଇଛନ୍ତି, ସେମାନଙ୍କୁ ଯେମିତି ନେଇଛନ୍ତି ଆମକୁ ସେମିତି ନେଇଯାଆନ୍ତୁ।